ବହୁ ଚର୍ଚ୍ଚିତ ନର୍ସ ନିହାରିକା ହତ୍ୟାକାଣ୍ଡରେ ପଡ଼ିଛି ଯବନିକା। ସୈତାନ ପ୍ରେମିକ କିଶୋର ଆଞ୍ଚଳ ଓରଫ ରାଜା ହିଁ କରିଛି ନିହାରିକାକୁ ହତ୍ୟା। ନିହାରିକାକୁ ତଣ୍ଟି ଚିପି ହତ୍ୟା କରିବା ପରେ ବାଇକ୍ରେ ନେଇ ନଦୀରେ ଫିଙ୍ଗିଥିବା ପୋଲିସ ଆଗରେ ସ୍ୱୀକାର କରିଛି ହତ୍ୟାକାରୀ ରାଜା।
ବହୁଚର୍ଚ୍ଚିତ ନର୍ସ ନିହାରିକା ପାତ୍ର ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ନିହାରିକାର ବୟଫ୍ରେଣ୍ଡ ରାଜା ଓରଫ କିଶୋର ଅଞ୍ଚଳ ହିଁ ପ୍ରକୃତ ହତ୍ୟାକାରୀ। ପୋଲିସ ନିକଟରେ ରାଜା ନିଜର ଦୋଷ ସ୍ୱୀକାର କରିବା ସହ ପୁରା ଘଟଣାର ଡେମୋ ଦେଖାଇଛି। ଏଥିସହ ବିବାହକୁ ନେଇ ରାଜା ଓ ନିହାରିକାଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ନିହାରିକାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ରାଜା ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଛି। ପ୍ରେମ ପରି ପବିତ୍ର ସମ୍ପର୍କରେ ନିହାରିକା ସହ ବାନ୍ଧି ହୋଇଯାଇଥିଲା ରାଜା, କିନ୍ତୁ ନିଜ ପ୍ରେମିକର ମାନସିକତାକୁ ବୁଝିପାରିନଥିଲା ନିହାରିକା। ପୁରା ଘଟଣାକୁ ନେଇ ଜଗତସିଂହପୁର ଏସ୍ପି ଆର୍ ପ୍ରକାଶ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଗତ 8 ତାରିଖର ସନ୍ଧ୍ୟାରେ ରାଜା ନିହାରିକା ସହ କଥା ହେବ ବୋଲି ଜଣେ ସାଙ୍ଗ ଘରକୁ ନେଇଯାଇଥିଲା। ନିହାରିକା ମଧ୍ୟ ରାଜାର ବାଇକ୍ରେ ବସି କଟକ ଚାଉଳିଆଗଞ୍ଜ ସ୍ଥିତ ରାଜାର ସାଙ୍ଗ ସୁଶୀଲ ସାହୁଙ୍କ ଘରକୁ ଚାଲି ଯାଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ରାଜା ସୁନୀଲଙ୍କଠାରୁ ଘରର ଚାବି ରଖିଥିଲେ। ଉକ୍ତ ଘରେ ରାଜା ଓ ନିହାରିକାଙ୍କ ମଧ୍ୟରେ ବିବାହଘରକୁ ନେଇ ଜୋରଦାର ପାଟିତୁଣ୍ଡ ହୋଇଥିଲା। ପୋଲିସର କହିବା ଅନୁଯାୟୀ ରାଜା ବିବାହ ହେବା ପାଇଁ ବାଧ୍ୟ କରୁଥିଲା, କିନ୍ତୁ ନିହାରିକା କହିବା କଥା ଯେ ତୁମେ ପ୍ରଥମେ ଚାକିରି କର ଓ ତାପରେ ବିବାହଘର ହେବ। ଏହାକୁ ନେଇ ରାଜା ରାଗିଯାଇ ନିହାରିକାର ତଣ୍ଟି ଚିପି ଦେଇଥିଲା। ନିହାରିକା କଟକର ଏକ ନର୍ସିଂହୋମରେ ନର୍ସ ଭାବେ କାମ କରୁଥିଲେ। ସେ ଚାହୁଁଥିଲେ ରାଜା କିଛି କରିବା ପରେ ବିବାହ କରିବେ, କିନ୍ତୁ ରାଜାଙ୍କ ମୁଣ୍ଡରେ ବାହାଘରର ଭୂତ ସବାର ହୋଇଥିଲା। ସନ୍ଧ୍ୟା ପ୍ରାୟ 7ଟାରୁ 8ଟା ଭିତରେ ଚାଉଳିଆଗଞ୍ଜ ସ୍ଥିତ ସେଇ ଘରେ ନିହାରିକାର ମୃତ୍ୟୁ ପରେ ରାଜା ନିହାରିକାକୁ ଏକ ପ୍ଲାଷ୍ଟିକ୍ ଅଖାରେ ବାନ୍ଧି ଦେଇଥିଲା। ଏହାପରେ ରାତିର ଅନ୍ଧାରରେ ନିଜେ ତାର ବାଇକ୍ ଯୋଗେ ନିହାରିକାର ମୃତଦେହକୁ ନେଇ ବିଲୁଆଖାଇ ନଦୀରେ ଫିଙ୍ଗି ଦେଇଥିଲା। ନଦୀର ପାଣି ସ୍ରୋତ ଥିବାରୁ ଏହା 1 କିଲୋମିଟର ପର୍ଯ୍ୟନ୍ତ ମୃତଦେହଟି ଭାସିଯାଇ ଜଗତସିଂହପୁର କଇଜଙ୍ଗା ପଠାରେ ଲାଗିଥିଲା। ମୃତଦେହକୁ ଫିଙ୍ଗିବା ପରେ ରାଜା ଚେନ୍ନାଇ ପଳାଇଯାଇଥିଲା। ଏଥିସହ ରାଜା ବିପନ୍ନ ଗଣମାଧ୍ୟମକୁ ନିହାରିକା ସମ୍ପର୍କରେ ଖବର ମଧ୍ୟ ସଂଗ୍ରହ କରିବା ସହ ନିଜ ଘରକୁ ଆସିବାକୁ ଚାହିଁଥିଲା। ଏହାପରେ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ରାଜାକୁ ଗିରଫ କରାଯାଇଥିଲା। ପୋଲିସ ଅଧିକ ଖବର ପାଇଁ ରାଜାକୁ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଥିଲେ। ସେପଟେ ରୋଜଗାରିଆ ଝିଅକୁ ହରାଇବା ପରେ ନିହାରିକାଙ୍କ ପରିବାର ଉପରେ ସତେ ଯେମିତି କଳା ବାଦଲ ଘୋଟିଯାଇଛି। ନିହାରିକାଙ୍କ ବାପା ଗଗନ ପାତ୍ର ଦୀର୍ଘଦିନ ହେବ ପକ୍ଷପାତରେ ଆକ୍ରାନ୍ତ। ହୃଦଘାତରେ ମଧ୍ୟ ପୀଡ଼ିତ ମା। ମା ପ୍ରତିମା ପାତ୍ରଙ୍କ ଶରୀର ମଧ୍ୟ ଅସୁସ୍ଥ। ଝିଅର ମୃତ୍ୟୁରେ ମା ପ୍ରତିମା ପୁରା ଶଯ୍ୟାଶାୟୀ। ଅଭାବ ଯୋଗୁଁ ନିହାରିକା ନିଜ ମାମୁଁ ଘର ବିରିଡ଼ିରେ ରହି ନର୍ସିଂହୋମରେ କାମ କରୁଥିଲେ। ନିହାରିକା ବାପାଙ୍କ କହିବା ଅନୁଯାୟୀ, ଆମେ ଝିଅର ପଇସାରେ ଚଳୁଥିଲୁ, ଆମେ ଏବେ କେମିତି ଚଳିବୁ? ଆମେ ଚାହୁଁଛୁ ଦୋଷୀକୁ କଠୋର ଦଣ୍ଡ ପ୍ରଦାନ କରାଯିବା ଦରକାର। ସେପଟେ ରାଜା ପକ୍ଷରୁ ଜାମିନ ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ମାନ୍ୟବର ହାଇକୋର୍ଟ। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।